ନମସ୍କାର, ମୁଁ ରାୟଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ନିଯୁକ୍ତି ଭିଡ଼ିଓକୁ। ଆଜି ନିଯୁକ୍ତିଟି ଆସିଛି Office of the District Judge Sambalpur ତରଫରୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ହେଉଛି 2 ଏବଂ ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ ହେଇଛି 7th day of June, 7 ତାରିଖରେ ଇସ୍ୟୁ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ପୋଷ୍ଟ ଗୁଡ଼ିକ ରହିଛି junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏମାନଙ୍କର ଫାଷ୍ଟ ଦେଖିନେବା ଆମେ ସାଲେରୀ କେତେ ରହିଛି। ତାଙ୍କର ସ୍କେଲ୍ ପେ ଅଛି ଜୁନିୟର କ୍ଲାର୍କ କମ୍ କପିଷ୍ଟର 19,900ରୁ 63,200 ପର୍ଯ୍ୟନ୍ତ ଏହାର ସ୍କେଲ୍ ପେ ରହିଛି। ସେହିପରି ଜୁନିୟର ଟାଇପିଷ୍ଟର ରହିଛି ଆପଣଙ୍କର 19,900ରୁ 63,200 ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣଙ୍କର 25,500ରୁ 81,100। ବୁଝିହେଲା? ତାପରେ ଆମେ ଦେଖିନେବା ଭ୍ୟାକେନ୍ସି ପୋଜିସନ୍ଟି କ'ଣ କ'ଣ ଅଛି। ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ରହିଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ରହିଛି ଆପଣଙ୍କର ଅନରିଜର୍ଭ କାଟାଗୋରୀ ପାଇଁ 14ଟି, ST category ପାଇଁ ରହିଛି 9ଟି, SC category ପାଇଁ 6ଟି, SEBC category ପାଇଁ 2ଟି ଏବଂ ଟୋଟାଲ୍ ରହିଛି ଆପଣଙ୍କର 31 ଗୋଟି ପୋଷ୍ଟ। ଠିକ୍ ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଆପଣଙ୍କର ଅନରିଜର୍ଭ କାଟାଗୋରୀରେ 2ଟି, ST category ପାଇଁ ଗୋଟେ, SC ଏବଂ SEBC category ପାଇଁ ସେମିତି କୌଣସି ରିଜର୍ଭେସନ୍ ନାହିଁ, କିନ୍ତୁ SC ଏବଂ SEBC ପିଲାମାନେ ମଧ୍ୟ ଅନରିଜର୍ଭ ପୋଷ୍ଟ ପାଇଁ ପକାଇ ପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି 3 ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣଙ୍କର 4ଟି ଅନରିଜର୍ଭ ଏବଂ 2ଟି ST category ପାଇଁ। ସେମିତି SC ଏବଂ SEBC category ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଟୋଟାଲ୍ ରହିଛି 6 ଗୋଟି ପୋଷ୍ଟ। ନେକ୍ସଟ ଆମେ ଦେଖିନେବା ତା'ର ଇଲିଜିବିଲିଟି ଅଫ୍ the candidate କ'ଣ କ'ଣ ରହିବା କଥା। ସେ must be a citizen of India ହେଇଥିବା କଥା। ତାପରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ଟା ଯେଉଁଠି ହେଉଛି have pass at least +2 examination conducted by the council constitute under section 3 of Odisha Higher Secondary Education Act. ଆପଣ ଅତି କମ୍ରେ +2 ପଢ଼ିଥିଲେ ସେମାନେ ଆପ୍ଲାଏ କରିପାରିବେ ଆପଣଙ୍କର ଜୁନିୟର କ୍ଲାର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ତତ୍ ସହିତ ଆଉ କ'ଣ କ୍ୱାଲିଫିକେସନ୍ ରହିବା କଥା ଆମେ ଦେଖିନେବା। ଆପଣଙ୍କର +2 ସହିତ at least diploma in computer application କରିଥିବା କଥା, DCA କରିଥିବା କଥା। DCA ଯେଉଁମାନେ କରିଛନ୍ତି ବା ତାରୁ ଉର୍ଦ୍ଧ୍ୱ କୌଣସି ବି କମ୍ପ୍ୟୁଟର କୋର୍ସ ଯଦି କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଲିମିଟ୍ କ'ଣ ରହିବ ଆସନ୍ତୁ ଦେଖିନେବା। ଏଜ୍ ଲିମିଟ୍ ଆପଣଙ୍କର ରହିବ not below 18 years, not above 32 years at on age 9/7/2021। 9/7/2021 ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ କମ୍ ସେ କମ୍ 18 ବର୍ଷ ହେଇଥିବାର କଥା ଏବଂ ମ୍ୟାକ୍ସିମମ୍ 32 ଇୟର୍ସ ହେଇଥିବା କଥା। ଏବଂ ବିଭିନ୍ନ ରିଜର୍ଭେସନ୍ SC, ST ଏବଂ SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ମାନଙ୍କ ପାଇଁ 10 ଇୟର୍ର ରିଲାକ୍ସେସନ୍ ଥିବ। ବୁଝିହେଲା? ନେକ୍ସଟ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ, ସେମାନଙ୍କର ଏଜ୍ ରିଲାକ୍ସେସନ୍ 32, ମାନେ 32 ଇୟର୍ସର ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆହେଉଛି। ମ୍ୟାକ୍ସିମମ୍ ଏଜ୍ ତାଙ୍କର 32 ହେଇଥିବା ଆବଶ୍ୟକ। ତାପରେ ME standard ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଥିବା କଥା, ଓଡ଼ିଆ କହିପାରୁଥିବା କଥା, ଲେଖିପାରୁଥିବା କଥା, ଗୁଡ୍ କ୍ୟାରେକ୍ଟର ହେଇଥିବା କଥା, sound health, well physical fitness ଥିବା କଥା। ଏଗୁଡ଼ିକ ଏମିତି ମାଇନର୍। ମେନ୍ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏଜ୍ଟା। ତାପରେ ମୋର୍ ଦେନ୍ ୱାନ୍ ସ୍ପାଉସ୍ ନଥିବେ ଯେଉଁମାନେ ମ୍ୟାରିଡ଼୍ ହେଇଥିବେ। ତାପରେ ଆପଣଙ୍କର ଆଉ ଗୋଟେ କ୍ୱାଲିଫିକେସନ୍ ହେଉଛି have possess a minimum speed of 40 words per minute in type writing in English for the post of junior typist. ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ମିନିମମ୍ ତାଙ୍କର typing speed 40 words per minute ଥିବା ଆବଶ୍ୟକ ଏବଂ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, 40 words per minute typing କରିପାରୁଥିବା ଆବଶ୍ୟକ। ତାପରେ ଆପଣ ଦେଖି ନିଅନ୍ତୁ ଏକ୍ଜାମିନେସନ୍ ଫିଜ୍ଟି କେତେ ରହିଛି। ଆପଣଙ୍କର ଟୋଟାଲ୍ ସମସ୍ତ ଅନରିଜର୍ଭ ଏବଂ SEBC କାଟାଗୋରୀଙ୍କ ପାଇଁ 100 ରୁପିଜ୍ର ଫିଜ୍ ରହିଛି, ବାଏ ଟ୍ରେଜେରୀ ଚାଲାଣ ହେବ ଏବଂ ଯେଉଁମାନେ SC, ST candidate ଅଛନ୍ତି, ସେମାନଙ୍କ ପାଇଁ କୌଣସି ଫିଜ୍ର ଆବଶ୍ୟକତା ନାହିଁ। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ। ଏ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇକି ପୁରା ଦେଖିକି ଆପଣ ଲେଖିପାରିବେ କିମ୍ବା ଏଠୁ ସ୍କ୍ରିନସଟ୍ ନେଇକି ବି କରିପାରିବେ। ଏଇଟା ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଏଇଟା ରହିଛି ଜୁନିୟର ଟାଇପିଷ୍ଟ ପାଇଁ ଏବଂ ନେକ୍ସଟ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ। ଇଏ ଗଲା ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତାପରେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ କେବେ, କେତେ ଦିନ ଯାଏଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ସମସ୍ତ ଡକୁମେଣ୍ଟ ଯାହା ଯାହା ମାଗିଛି, ଆପଣଙ୍କର ଇମେଲରେ ଦେଇପାରିବେ 9/7/2021 ପୂର୍ବରୁ। 9/7/2021 ପୂର୍ବରୁ ଆପଣ ସମସ୍ତ ଡକୁମେଣ୍ଟସ୍ ଦେଇପାରିବେ। ଡକୁମେଣ୍ଟସର ଲିଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଦେଖିନିଅନ୍ତୁ। ଏଠି ଆପଣ ସ୍କ୍ରିନସଟ୍ ବି ମାରି ନିଅନ୍ତୁ। ଏଇଟା ରହିଛି ଏତିକି ଆପଣଙ୍କର ଡକୁମେଣ୍ଟସ୍, ତା ସହିତ ଆପଣଙ୍କର ଇଏ ସବୁ ଡକୁମେଣ୍ଟସ୍ ଲାଗିବ। ଆପ୍ଲିକେସନଟା ଆପଣଙ୍କର କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଆପଣଙ୍କର ଫର୍ମ ଏଇଭଳିଆ ରହିଛି। ଆପଣ ଅଫିସିଆଲ ସାଇଟ୍କୁ ଯାଇକି ଆପଣ ଫର୍ମଟି ଡାଉନଲୋଡ଼୍ କରିପାରିବେ ଏବଂ ଫିଲ୍ଅପ୍ କରିକି ପଠାଇ ପାରିବେ। ବିଫୋର୍ କେତେ ଲାଷ୍ଟ ଡେଟ୍ କେତେ ରହିଛି ଆପଣଙ୍କର? 9/7/2021। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଜୟ ହିନ୍ଦ।